ଜ୍ୟୋତିଙ୍କ ଓଡ଼ିଶା ଗସ୍ତ ସମୟରେ ତାଙ୍କୁ ପୁରୀ ବୁଲାଇଥିବା ପ୍ରିୟଙ୍କା ସେନାପତିଙ୍କୁ ନେଇ ବି ଜାରି ରହିଛି ତନାଘନା। 2 ଦିନ ଧରି ପ୍ରିୟଙ୍କା ଜେରା ସମୟରେ ପୋଲିସ ଅନେକ ତଥ୍ୟ ମିଳିଥିବା କହୁଛି। ଏହା ଭିତରେ ନିଜ ବ୍ଲଗରୁ ପାକିସ୍ତାନ ଗସ୍ତ ସମୟର ଭିଡିଓକୁ ଡିଲିଟ୍ କରିଦେଇଛନ୍ତି ପ୍ରିୟଙ୍କା। ତେବେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ତାଙ୍କ ଲ୍ୟାପଟପ୍, ମୋବାଇଲ ଆଦି ପୋଲିସ ନିଜ ହେଫାଜତରେ ରଖିଥିବା ବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତର୍ଜମା କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମାମଲାରେ ତଦନ୍ତ ପାଇଁ ଏନ୍ଆଇଏ ଆସି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। ଏହା ପୂର୍ବରୁ ପ୍ରିୟଙ୍କା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଯେ ସେ ଜ୍ୟୋତିଙ୍କ ଗୁପ୍ତଚରୀ ନେଇ କିଛି ବି ଜାଣିନଥିଲେ, ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ।
इंक्वायरी चल रहा है एंड इंक्वायरी अभी फिनिश नहीं हुआ है। जैसे कि मैंने पहले भी आप लोगों से बताया है कि पूरी पुलिस इंक्वायरी कर रही है एंड हम स्टेट की intelligence agency, central intelligence agencies और हरियाणा पुलिस के साथ भी संपर्क में है। इंक्वायरी एक बार फिनिश हो जाए तो हम आपके साथ। हमारा इंक्वायरी चल रहा है एंड इंक्वायरी अभी फिनिश नहीं हुआ है। जैसे कि मैंने पहले भी आप लोगों से बताया है कि पूरी पुलिस इंक्वायरी कर रही है एंड
ଅପରେସନ।